ଆଉ ଦିନକ ପରେ ପାଳନ ହେବ ମହାଶିବରାତ୍ରି। ଏଥିପାଇଁ ଚଳଚଞ୍ଚଳ ଭଦ୍ରକ ଜିଲ୍ଲାର ପ୍ରମୁଖ ଶୈବପୀଠ ଆରଡ଼ି ଧାମର ଅଧୀଶ୍ୱର ବାବା ଆଖଣ୍ଡଳମଣିଙ୍କ ପୀଠ। ବିଶେଷ କରି ଜାଗର ଯାତ୍ରାରେ ଲକ୍ଷାଧିକ ଭକ୍ତ ଉଜାଗର ରହି ଦୀପ ଜାଳିବା ସହ ମହାଦୀପ ଓ ସୁନାବେଶ ଦର୍ଶନ କରିବେ। ଭକ୍ତମାନଙ୍କର ଭିଡ଼କୁ ଦୃଷ୍ଟିରେ ରଖି ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଭକ୍ତମାନଙ୍କର ଶୃଙ୍ଖଳିତ ଦର୍ଶନ ସହ ଭରା ନଦୀରେ ମଟର ଚାଳିତ ଡଙ୍ଗାରେ ପାରି ହୋଇ ଆସୁଥିବା ଭକ୍ତମାନେ ଯେପରି ସୁଚାରୁ ରୂପେ ଜଳଯାତ୍ରା କରିବେ, ସେଥିପାଇଁ ପୂର୍ବାଞ୍ଚଳ ଡିଆଇଜି ଡକ୍ଟର ସତ୍ୟଜିତ ନାୟକ, ଭଦ୍ରକ ଏସ୍ପି ସନ୍ଦୀପ ମଡ଼କର ସମ୍ପଦ, ଏଏସ୍ପି ଅଂଶୁମାନ ଦ୍ୱିବେଦୀଙ୍କ ସହ ବହୁ ବରିଷ୍ଠ ପୋଲିସ ଅଧିକାରୀ ପୀଠରେ ସ୍ଥିତି ପରଖିଛନ୍ତି। ମନ୍ଦିର ବାହାର ଚତୁଃପାର୍ଶ୍ୱ ସଂକୀର୍ଣ୍ଣ ରାସ୍ତା ଥିବାରୁ ଭକ୍ତମାନଙ୍କର କିପରି ଭାବେ ଭିଡ଼ ନିୟନ୍ତ୍ରଣ ହୋଇପାରିବ, ସେଥିପାଇଁ ଭଦ୍ରକ ଏସ୍ପି ଶ୍ରୀ ମଡ଼କର ପୀଠରେ କ୍ଷେତ୍ର ପରିଦର୍ଶନ କରିବା ସହ ମନ୍ଦିର ବେଢ଼ାରେ ସେବାୟତମାନଙ୍କ ସହ ଆଲୋଚନା କରିଥିଲେ।
ଏ ଯେଉଁ ଶିବରାତ୍ରି ଅଛି, ଆମେ ପ୍ରଥମ ଥର ପାଇଁ 2 ଦିନ କରି ପାଳନ କରିବୁ, 25 ଫେବୃଆରୀ ଏବଂ 26 ଫେବୃଆରୀରେ। ତ 2 ଦିନ ଧରିକିରି ଯେଉଁ ମହାସମାରୋହରେ ପାଳନ କରାଯିବ, ତାର ଆଜି ଚୂଡ଼ାନ୍ତ ବୈଠକ ଅନୁଷ୍ଠିତ ହେଇଥିଲା ଆରଡ଼ିରେ ଏବଂ ସବ୍ କଲେକ୍ଟର ଟ୍ରଷ୍ଟି ଭାବରେ ଥିଲେ, ସମସ୍ତ ସେବାୟତ ବନ୍ଧୁମାନେ ଥିଲେ ଏବଂ ମନ୍ଦିର ପ୍ରଶାସନ ସହିତ ଯେଉଁମାନେ ଜଡ଼ିତ ବିଭିନ୍ନ ବ୍ୟକ୍ତିବିଶେଷମାନେ ଥିଲେ, ମିଡ଼ିଆ ବନ୍ଧୁମାନେ ଥିଲେ ଏବଂ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟ ଯେଉଁମାନେ କି ସୁରୁଖୁରୁରେ ଏ କାର୍ଯ୍ୟ ସମ୍ପାଦିତ କରିବାରେ ସହାୟକ ହେବେ, ସେମାନେ ସମସ୍ତେ ଥିଲେ। ଏବଂ ସବୁ ଆମର ଯାହା ଯାହା ଡିସିଜନ୍ ହେଇଛି, ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ପ୍ରଥମେ ହେଇଥିଲା ଆମର ଗୋଟେ ମାସ ତଳେ, ମାସକ ତଳେ ହେଇଥିଲା ତାର ପ୍ରଥମ ବୈଠକ।
ଜାଗର ଉପଲକ୍ଷେ ହେବାକୁ ଥିବା ସ୍ୱତନ୍ତ୍ର ନୀତି ଓ ସୁନାବେଶ ଦର୍ଶନ, ମହାଦୀପ ମନ୍ଦିର ଚୂଡ଼ାକୁ ଉଠିବା ନେଇ ହୋଇଥିବା ନୀତି ନିର୍ଘଣ୍ଟ ବାବଦରେ ସେବାୟତଙ୍କଠାରୁ ପଚାରି ବୁଝିଥିଲେ। ସେହିପରି ନିର୍ଦ୍ଧାରିତ ନୀତି ନିର୍ଘଣ୍ଟ ଅନୁସାରେ ଭୋର 4ଟାରେ ଦ୍ୱାରଫିଟା, ରାତ୍ର 1:30ରେ ଶ୍ରୀଜୀଉଙ୍କ ସୁନାବେଶ, ଭୋର 4:30ରେ ମନ୍ଦିର ଚୂଡ଼ାକୁ ମହାଦୀପ ଉଠିବ। ଚଳିତ ବର୍ଷ ପୀଠରେ ଜାଗର ଯାତ୍ରା ମହୋତ୍ସବ ରାଜ୍ୟ ସଂସ୍କୃତି ବିଭାଗ ପକ୍ଷରୁ 2 ଦିନ ଧରି ପାଳନ କରାଯିବ ବୋଲି ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ ପ୍ରକାଶ କରିଛନ୍ତି। ଏ ବୈଠକରେ ମନ୍ଦିର ଟ୍ରଷ୍ଟି ତଥା ଭଦ୍ରକ ଉପଜିଲ୍ଲାପାଳ ସୌରଭ ଚକ୍ରବର୍ତ୍ତୀ, ଚାନ୍ଦବାଲି ବିଡିଓ, ତହସିଲଦାର ଭବତୋଷ ମଲ୍ଲିକ, ଜିଲ୍ଲା ଚିକିତ୍ସାଧିକାରୀ, ଧୂସୁରୀ ଥାନା ଅଧିକାରୀ, ଟ୍ରଷ୍ଟ ବୋର୍ଡ ସଭ୍ୟ ସରୋଜ ଦାସ, ଜିଲ୍ଲା ଓ ଚାନ୍ଦବାଲି ବ୍ଲକର ବିଭିନ୍ନ ବିଭାଗର ଅଧିକାରୀମାନେ ଯୋଗ ଦେଇଥିଲେ। ଭଦ୍ରକରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।